ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଥରେ ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯାହାକି ଆଗକୁ କଟକ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ, ସେକେଣ୍ଡ ODI match, England versus ଇଣ୍ଡିଆର ମ୍ୟାଚ୍ ଖେଳାଯିବ। ସେହି ମ୍ୟାଚ୍ର ଅନଲାଇନ୍ ଟିକେଟ୍ ବୁକିଂ ପାଇଁ ଟାଇମ୍ ଘୋଷଣା ହୋଇଯାଇଛି, ଯାହାକି OCA declare କରିଦେଇଛି। ଆପଣ ଅନଲାଇନ୍ରେ ଯାହାକି ଟିକେଟ୍କୁ ବୁକିଂ କରିପାରିବେ, ତାର ଏକ୍ଜାକ୍ଟ ଟାଇମ୍ OCA ଯାହାକି ଅପଡ଼େଟ୍ କରିଦେଇଛି। ଏଥିପାଇଁ ଆପଣ ପ୍ରଥମେ ଯାହାକି ଡିଷ୍ଟ୍ରିକ୍ଟ ଆପ୍କୁ ଯାଇ ଆପଣ ଟିକେଟ୍ ବୁକିଂ କରିପାରିବେ। ଆଗରୁ ଫେବୃଆରୀ 2 ତାରିଖରେ ଟିକେଟ୍ ବୁକିଂ କରିବା ଲାଗି ଯାହାକି OCA announce କରିଥିଲା, ବର୍ତ୍ତମାନ ସମୟରେ ତାର ଏକ୍ଜାକ୍ଟ ଟାଇମ୍ ମଧ୍ୟ ଘୋଷଣା ହୋଇଛି। ଆପଣ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ଆପ୍କୁ ଓପେନ୍ କରିବେ। ପୂର୍ବରୁ ଯାହାକି ପେଟିଏମ୍ ଆପ୍ଲିକେସନରେ ଅନଲାଇନରେ ଟିକେଟ୍ ବୁକିଂ ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଡିଷ୍ଟ୍ରିକ୍ଟ ବାଇ ଜୋମାଟୋ ଆପ୍ଲିକେସନରେ ଯାହାକି ଅନଲାଇନରେ ଟିକେଟ୍ ବୁକିଂ କରିପାରିବେ। ଆମର ଭିଡ଼ିଓରେ ଯାହାକି ପୂର୍ବ ଭିଡ଼ିଓରେ ଡିଷ୍ଟ୍ରିକ୍ଟ ଆପ୍ରେ କିପରି ଟିକେଟ୍ ବୁକିଂ କରିବେ ବୋଲି ଭିଡ଼ିଓ କରାଯାଇଥିଲା, ସେହି ଭିଡ଼ିଓରେ ବହୁ ଜଣ ପେଟିଏମ୍ରେ ଟିକେଟ୍ ବୁକିଂ କରିପାରିବେ ବୋଲି କହୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ପେଟିଏମ୍ରେ ଟିକେଟ୍ ବୁକିଂ କରିପାରିବେ ନାହିଁ। ଯଦି ଆପଣ ପେଟିଏମ୍କୁ ଯାଇ ଟିକେଟ୍ ବୁକିଂ କରିବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ ନେକ୍ସଟରେ ଯାହାକି ଡିଷ୍ଟ୍ରିକ୍ଟ ଆପ୍କୁ ରେଫର କରିବ, ଯାହାଦ୍ୱାରା ଆପଣ ଏହି ଆପ୍ଲିକେସନକୁ ହିଁ ଆସିବେ। ସେଥିପାଇଁ ଆପଣ ଡାଇରେକ୍ଟ ଡିଷ୍ଟ୍ରିକ୍ଟ ଆପ୍ ଦ୍ୱାରା ହିଁ ଟିକେଟ୍ ବୁକିଂ କରିପାରିବେ। ଆପଣ ନିଜେ ଡିଷ୍ଟ୍ରିକ୍ଟ ଆପ୍କୁ ଫାଷ୍ଟ ଇନଷ୍ଟଲ୍ କରି ଟିକେଟ୍କୁ ବୁକିଂ କରିପାରିବେ। ଏଠାରେ ଆପଣ ଦେଖିପାରୁଥିବେ, ଏକ୍ଜାକ୍ଟ ଟାଇମ୍ ମଧ୍ୟ ମୁଁ ଆପଣଙ୍କୁ ଏଠାରେ କହି ରଖୁଛି। ଆପଣ କିପରି ଟିକେଟ୍ ବୁକିଂ କରିବେ ମଧ୍ୟ ଏଠାରେ ମୁଁ କହି ରଖୁଛି। ଆପଣ ଦେଖିପାରୁଥିବେ, ଏଠାରେ ଆପଣ ସିମ୍ପଲ୍ ଆପଣ ଆସି ସର୍ଚ୍ଚ କରିଦେବେ, ଯେତେବେଳେ ଯାହାକି ଲାଇଭ୍ ହୋଇଯିବ।
ସେକେଣ୍ଡ ODI ticket, ଯାହାକି 2 ଫେବୃଆରୀ ଇଭିନିଂରେ ଯାହାକି ଟିକେଟ୍ ବୁକ୍ ହେବ, ଫେବୃଆରୀ 2 4ଟା PMରେ, ଯାହାକି ସନ୍ଧ୍ୟା ଟାଇମ୍ରେ ବା 4ଟା PMରେ ଅନଲାଇନ୍ ଟିକେଟ୍ ବୁକିଂ ହେବ। ସେଥିପାଇଁ ଆପଣ ସିମ୍ପଲ୍ ଆପ୍ଲିକେସନକୁ ଓପେନ୍ କରିବେ। ଓପେନ୍ କରି IDFC, ଯାହାକି IDFC search କରିଦେବେ, ନଚେତ ଆପଣ IDFC First Bank series second ODI India versus England Cuttack ଏହିଭଳି ସର୍ଚ୍ଚ କରିଦେବେ। ମୁଁ ଏଠାରେ ସାଇଡ଼୍ରେ ମଧ୍ୟ ଆପଣଙ୍କୁ ଦେଇଦେବି କିପରି ଆପଣ ସର୍ଚ୍ଚ କରିବେ। ଏହିଭଳି ହିଁ ଆପଣ ଡାଇରେକ୍ଟ ସର୍ଚ୍ଚ କରିବେ, ଯାହାଦ୍ୱାରା ଆପଣଙ୍କୁ ଯାହାକି ସେକେଣ୍ଡ ODI show କରିଦେବ। ଏଠାରେ second ODI India versus England Cuttack show ହେବ। ଏଠାରେ ମୋର ଶୋ ହୋଇନାହିଁ, ଖୁବ୍ ଶୀଘ୍ର ଶୋ ହୋଇଯିବ। ଆପଣ ଶୋ ହେବା ପରେ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ, ଏହିଭଳି ଇଣ୍ଟରଫେସ୍ ଆସିଯିବ। କରିବା ପରେ ଆପଣଙ୍କୁ ସାଇଡ଼୍ରେ ଯାହାକି ଟାଇମ୍ ଦେଖାଉଥିବ, ଯାହାକି 9 ଫେବୃଆରୀରେ ମ୍ୟାଚ୍ ହେବାର ଶୋ ହେଉଥିବ। ତା ସହିତ ତଳେ ଆପଣଙ୍କୁ ବୁକ୍ କରିବାର ଟାଇମିଂ ମଧ୍ୟ ଶୋ ହେଉଥିବ, ଯାହାକି 2 ଫେବୃଆରୀ ବା 2 ଫେବୃଆରୀ 4ଟା PM ଯାହାକି ଶୋ ହେଉଥିବ ଏବଂ ସାଇଡ଼୍ରେ ଆପଣଙ୍କୁ ନୋଟିଫାଇ କରିବାର ମଧ୍ୟ ଅପସନ୍ ଆସିଯିବ। ଆପଣ ସିମ୍ପଲ୍ ସେହି ନୋଟିଫାଇ ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣଙ୍କ ଯାହାକି ଟାଇମ୍ରେ ଆପଣଙ୍କୁ ନୋଟିଫିକେସନ୍ ଯିବ ଏବଂ ଆପଣ ଅନଲାଇନ୍ରେ ଟିକେଟ୍ ବୁକ୍ କରିପାରିବେ। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ଆପଣ ଏବେ ହିଁ ଯାଇ ଆପଣ ଚେକ୍ କରିପାରିବେ ଆପ୍ଲିକେସନ୍ରେ। ଏବଂ କିଛି ଆପ୍ଲିକେସନ୍ରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଯାହାକି ଅପଡ଼େଟ୍ଟି ଶୋ ହେଉନାହିଁ। ଆପଣ ଯଦି ପୂର୍ବରୁ ଆପ୍ଲିକେସନ୍କୁ ଇନଷ୍ଟଲ୍ କରି ରଖିଥିବେ, ତାହେଲେ ଆପ୍ଟିକୁ ଅପଡ଼େଟ୍ କରି ଏପରି ଯାଇ ସର୍ଚ୍ଚ କରନ୍ତୁ। ଏବଂ ଯଦି ଆପଣଙ୍କର ଆପ୍ଲିକେସନ୍ରେ ଶୋ ହେଉନାହିଁ, ତାହେଲେ ଆପଣ ପେଟିଏମ୍କୁ ଯାଇ ମଧ୍ୟ ଇଭେଣ୍ଟ ସେକ୍ସନକୁ ଯାଇ ସର୍ଚ୍ଚ କରି ଆପଣ ଡାଇରେକ୍ଟ ଏହି ଆପ୍ଲିକେସନକୁ ରିଡାଇରେକ୍ଟ ହୋଇବେ, ଯାହାଦ୍ୱାରା ଆପଣଙ୍କର ଶୋ ହୋଇଯିବ। ଆପଣଙ୍କୁ ନିହାତି ଭାବେ ଏହି ପ୍ରୋସେସ୍ରେ ଆପଣ ଚେକ୍ କରନ୍ତୁ, ନିହାତି ରୂପେ ଆପଣଙ୍କ ଆପ୍ଲିକେସନରେ ଶୋ ହୋଇଯିବ। ଦେନ୍ ଆପଣ ବୁକ୍ କରିପାରିବେ, ଯାହାକି ଫେବୃଆରୀ 4, ଫେବୃଆରୀ 2 ତାରିଖରେ 4ଟା PMରେ। ଏଥିସହିତ ଆପଣ କିପରି ଯାହାକି ଡିଷ୍ଟ୍ରିକ୍ଟ ବାଇ ଜୋମାଟୋ ଆପ୍ଲିକେସନରେ ଆପଣ କିପରି ଅନଲାଇନରେ ବୁକିଂ କରିପାରିବେ, ତା ଭିଡ଼ିଓ ଆମ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହୋଇଛି। ଆପଣ ସିମ୍ପଲ୍ ୟୁଟ୍ୟୁବକୁ ଓପେନ୍ କରିବେ। ୟୁଟ୍ୟୁବକୁ ଓପେନ୍ କରି ସିମ୍ପଲ୍ ଆପଣ ସର୍ଚ୍ଚ କରିଦେବେ କଟକ ବାରବାଟୀ ଟିକେଟ୍ ବୁକିଂ। ସର୍ଚ୍ଚ କରିବା ପରେ ଆପଣ ଦେଖିପାରୁଥିବେ କଟକ ବାରବାଟୀ ଟିକେଟ୍ ବୁକିଂ। ଏହି ଭିଡ଼ିଓଟି ଆପଣ ଯାଇ ଦେଖିବେ, ଯାହାଦ୍ୱାରା A to Z process ମୁଁ କହିଛି, ଆପଣ କିପରି ଟିକେଟ୍ ବୁକିଂ କରିବେ, ତା ସହିତ ଆପଣ କିପରି ଫିଜିକାଲ୍ ଟିକେଟ୍କୁ କଲେକ୍ଟ କରିବେ, ସମସ୍ତ ଡିଟେଲ୍ସ ଏହି ଭିଡ଼ିଓରେ ମୁଁ କହିଛି। ଆପଣ ଏହି ଭିଡ଼ିଓକୁ ଯାଇ ଦେଖନ୍ତୁ, ଯାହାଦ୍ୱାରା ଆପଣ ବୁକିଂ କରିବାରେ କୌଣସି ବି ଅସୁବିଧା ହେବ ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯାହାକି ଡିଷ୍ଟ୍ରିକ୍ଟ ବାଇ ଜୋମାଟୋ ଆପ୍ଲିକେସନରେ ଶୋ ହୋଇଯାଇଛି, ଆପଣ କେଉଁ ସମୟରେ ବୁକ୍ କରିବେ, ଯାହାକି second ODI India versus England Cuttack ମ୍ୟାଚ୍ର ticket online booking କରିବାର ସମୟ ଆସିଯାଇଛି, ଯାହାକି ଫେବୃଆରୀ 2 ତାରିଖ 4ଟା PMରେ ଅନଲାଇନ୍ ଟିକେଟ୍ ବୁକିଂ ହେବ। ଆପଣ ଏବେ ହିଁ ଯାଇ ଚେକ୍ କରନ୍ତୁ। ଚେକ୍ କରିବା ପରେ ଆପଣଙ୍କୁ ସାଇଡ଼୍ରେ ନୋଟିଫାଇ ଅପସନ୍ ଥିବ, ସେଇ ନୋଟିଫାଇ ଅପସନ୍ ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା ଅନଲାଇନ୍ରେ ଯାହାକି ଯେତେବେଳେ ମଧ୍ୟ ଆଭେଲେବୁଲ୍ ହେବ, ଆପଣଙ୍କୁ ନୋଟିଫିକେସନ୍ ଆସିଯିବ ଏବଂ ଆପଣ ଅତି ସହଜରେ ଟିକେଟ୍କୁ ମଧ୍ୟ ବୁକ୍ କରିପାରିବେ। ତା ସହିତ
ଟିକେଟ୍ ବୁକିଂ କରିବେ। ତା ସହିତ ଆପଣ ଟିକେଟ୍ ବୁକିଂ କରିବା ପରେ ଯାହାକି ଫିଜିକାଲ ଟିକେଟ୍ କିପରି କଲେକ୍ଟ କରିବେ, ମୁଁ ଏଠାରେ ଆପଣଙ୍କୁ କହି ରଖୁଛି। ଆପଣ ଅନଲାଇନରେ ଟିକେଟ୍ ବୁକିଂ କରିବା ସମୟରେ ଯାହାକି ଆପଣଙ୍କୁ ଟିକେଟ୍ କଲେକ୍ସନ୍ ବା ଟିକେଟ୍ ରିଡିମସନ୍ର ଅପସନ୍ ଆସିଯିବ। 7 ତାରିଖ, 8 ତାରିଖ ଏବଂ 9 ତାରିଖ ତିନୋଟି ଡେଟ୍ ସେଠାରେ ଶୋ ହେବ। ଆପଣ 7 ତାରିଖରେ ଆସି ଟିକେଟ୍କୁ ନେଇପାରନ୍ତି, 8 ତାରିଖରେ ନେଇପାରନ୍ତି କିମ୍ବା 9 ତାରିଖରେ ମଧ୍ୟ ନେଇପାରନ୍ତି। ଯାହାକି ଦୁଇଟି ଲୋକେସନରେ ରହିଛି, କ୍ୟାମ୍ବ୍ରିଜ ସ୍କୁଲ କଟକ ରହିଛି, ତାହା ସହିତ କିଟ୍ ଭୁବନେଶ୍ୱର, ଦୁଇଟି ଲୋକେସନ୍ ଆସିବ। ଆପଣ 7 ତାରିଖ, 8 ତାରିଖରେ ଭୁବନେଶ୍ୱରରୁ କିମ୍ବା କଟକରୁ ଆସି ନେଇପାରନ୍ତି। ଆଉ ଯଦି ଆପଣ ବହୁତ ଡିଷ୍ଟାନ୍ସରୁ ଆସନ୍ତି କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ, ତାହେଲେ ଆପଣଙ୍କ ପାଇଁ ବେଷ୍ଟ ରହିବ ଯାହାକି 9 ତାରିଖ ଦେଇଦେବେ। 9 ତାରିଖ ଯାହାକି କଟକ କ୍ୟାମ୍ବ୍ରିଜ ସ୍କୁଲ ଦେଇଦେବେ, ଯାହାଦ୍ୱାରା ଆପଣ ଯେଉଁଦିନ ମ୍ୟାଚ୍ ଦେଖିବାକୁ ଆସିବେ, ସେହି ଦିନ ହିଁ ଆପଣଙ୍କ ଫିଜିକାଲ ଟିକେଟକୁ ଯାହାକି ରିଡିମସନ୍ କରିପାରିବେ ବା କଲେକ୍ସନ୍ କରିପାରିବେ। ଆପଣ 9 ତାରିଖ, ଯାହାକି 9 ତାରିଖରେ 7ଟା ଏଏମ୍ରୁ 12ଟା ପିଏମ୍ ପର୍ଯ୍ୟନ୍ତ ଫିଜିକାଲ ଟିକେଟ୍ ଯାହାକି ମିଳିଯିବ। ତାହା ସହିତ 7 ତାରିଖ ଏବଂ 8 ତାରିଖରେ ଯାହାକି 10ଟା ଏଏମ୍ରୁ 4ଟା ପିଏମ୍ରେ ଆପଣ କଟକ ହେଉ କିମ୍ବା ଭୁବନେଶ୍ୱରରେ ଦୁଇଟି ଲୋକେସନରୁ ଯେକୌଣସି ଲୋକେସନକୁ ଆସି ଟିକେଟ୍ ବୁକିଂ ବା ଟିକେଟ୍ ଆପଣଙ୍କର କଲେକ୍ଟ କରିପାରିବେ। ଏଥିସହିତ ଯଦି ଆପଣ ଅନଲାଇନରେ ଟିକେଟ୍ ବୁକିଂ କରିପାରୁନାହାନ୍ତି, ତାହେଲେ ବ୍ୟସ୍ତ ହେବାର ନାହିଁ, କାରଣ ଅଫଲାଇନରେ ମଧ୍ୟ 14ରୁ 15 ହଜାର ଟିକେଟ୍। ଆପଣ ଆସି ଅଫଲାଇନରେ ଟିକେଟ୍ ମଧ୍ୟ ବୁକିଂ କରିପାରିବେ, ଯାହାକି ଫେବୃଆରୀ 5 ଏବଂ ଫେବୃଆରୀ 6 ତାରିଖ ରହିଛି। ଆପଣ ଫେବୃଆରୀ 5 କିମ୍ବା 6ରେ ଯାହାକି ସକାଳ 9ଟା ଏଏମ୍ରୁ ସନ୍ଧ୍ୟା 6ଟା ପିଏମ୍ ମଧ୍ୟରେ ଆପଣ କଟକକୁ ଆସି, ଯାହାକି କଟକ ବାରବାଟୀ ନିକଟରେ ହିଁ ଅଫଲାଇନ୍ ଟିକେଟ୍ ବୁକିଂ ହେବ, ଆପଣ ଆସି ଯାହାକି ଟିକେଟ୍କୁ ବୁକିଂ କରିପାରିବେ ବା ଟିକେଟ୍କୁ ଅଫଲାଇନ୍ରେ ଆପଣ ବୁକ୍ କରିପାରିବେ। ତା ସହିତ ବାରବାଟୀ ଷ୍ଟାଡିୟମରେ କେଉଁ ଗ୍ୟାଲେରୀର କେତେ ଟଙ୍କା ମୂଲ୍ୟ ରହିଛି, ତାହାର ସ୍କ୍ରିନସଟ୍ ମଧ୍ୟ ମୁଁ ଏଠାରେ ଶୋ କରୁଛି। ଆପଣ ମଧ୍ୟ ସ୍କ୍ରିନସଟ୍ ଦେଖି ଆପଣ କେଉଁ ଗ୍ୟାଲେରୀକୁ ବୁକ୍ କରିବେ ଟିକେଟ୍ ଏଠାରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡେଟ୍। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଲାଇକ୍ କରନ୍ତୁ। ତା ସହିତ କଟକ ବାରବାଟୀରେ ଅନଲାଇନରେ ଟିକେଟ୍ ବୁକିଂ କରିବାକୁ ନେଇ ଆପଣଙ୍କର ଯଦି କିଛି ବି ପ୍ରଶ୍ନ ଥିବ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।